କେବେ ହେବ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ? ଏ ମାସ ଶେଷ ଆଡ଼କୁ ନା ତା ପୂର୍ବରୁ? ଦୁଇ ଜଣ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ଆଗକୁ ପରିବର୍ତ୍ତନ ପୂର୍ବରୁ ଆଉ ଥରେ ଇସ୍ତଫା ପର୍ବ ଦେଖିବାକୁ ମିଳିବ କି? ଯଦି ହେବ, କିଏ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବେ? ଏମିତି ଚର୍ଚ୍ଚା ପାୱାର କରିଡରରେ ଚାଲିଛି। ମନ୍ତ୍ରିମଣ୍ଡଳ ଅଦଳବଦଳ କରି ବଡ଼ ବାର୍ତ୍ତା ଦେଇପାରନ୍ତି ବିଜେଡି ସୁପ୍ରିମୋ। ଆଗକୁ 2024 ନିର୍ବାଚନ, ତା ପୂର୍ବରୁ ଅଦଳବଦଳ ମାଧ୍ୟମରେ ବଡ଼ ବାର୍ତ୍ତା ଦେବାକୁ ବିଜେଡି ପ୍ରୟାସ କରିବ। ଫୋକସ୍ରେ ରହିପାରେ ପଶ୍ଚିମ ଓଡ଼ିଶା ଏବଂ ମହିଳା। ଏହା ଭିତରେ ଯୁବ ଓ ପ୍ରବୀଣଙ୍କୁ ମଧ୍ୟ ଗୁରୁତ୍ୱ ମିଳିପାରେ। ରାଜ୍ୟ ପ୍ରଶାସନର ଦ୍ୱିତୀୟ ସର୍ବୋଚ୍ଚ ପଦବୀ ହେଉଛି ଉନ୍ନୟନ କମିଶନର। ଏହି ପଦବୀରେ ଜଣେ ମହିଳା ଆଇଏଏସ୍ ଅଧିକାରୀଙ୍କୁ ବସାଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ସେ ସମାନ ରାସ୍ତାରେ ଯାଇ ଜଣେ ମହିଳାଙ୍କୁ ବାଚସ୍ପତି କରିପାରନ୍ତି ମୁଖ୍ୟମନ୍ତ୍ରୀ। ଚର୍ଚ୍ଚାରେ ସବୁଠୁ ଆଗରେ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ମନ୍ତ୍ରୀ ଉଷା ଦେବୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜାରି ରହିଛି। ବାଚସ୍ପତି ପଦ ପାଇଁ ଏମାନଙ୍କ ସହିତ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ ଓ ବଦ୍ରୀନାରାୟଣ ପାତ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ସେହିପରି ଯୁବ ଓ ପ୍ରବୀଣଙ୍କ ମିଶ୍ରଣ ଦେଖିବାକୁ ମିଳିବ ମନ୍ତ୍ରିମଣ୍ଡଳରେ। ଭେଟରାନ ଦେବୀପ୍ରସାଦ ମିଶ୍ରଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରାଇ ଆଣିପାରନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ବାଦ୍ ଦେଲେ ଦକ୍ଷିଣ ଓଡ଼ିଶାରୁ ବିକ୍ରମ କେଶରୀ ଆରୁଖ, ଲତିକା ପ୍ରଧାନ ଓ ବିକ୍ରମ ପଣ୍ଡାଙ୍କ ମଧ୍ୟରୁ ଜଣଙ୍କୁ ମନ୍ତ୍ରୀ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ପଶ୍ଚିମ ଓଡ଼ିଶାରୁ ଶାରଦା ନାୟକଙ୍କୁ ପୁଣି ଥରେ ମନ୍ତ୍ରୀ ପଦ ମିଳିପାରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଚାହିଁବେ, ସେଇଦିନ ମନ୍ତ୍ରିମଣ୍ଡଳ ହେବ। ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ, ତାକୁ ବାଚସ୍ପତି ନିଯୁକ୍ତି କରାଯିବ।
ରାଜ୍ୟପାଳ ଓଡ଼ିଶା ଫେରିବା ପରେ ପରିବର୍ତ୍ତନ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଏହା ଭିତରେ ରାଜ୍ୟପାଳ ପୁଣି ଥରେ ରାଜ୍ୟ ବାହାରକୁ ଯାଇଛନ୍ତି। ଆସନ୍ତା 21 କିମ୍ବା 22 ତାରିଖରେ ଓଡ଼ିଶା ଫେରିବେ। ଆସନ୍ତା 22 ତାରିଖରୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ ବାର୍ଷିକ ରିପୋର୍ଟର ସମୀକ୍ଷା କରିବେ। କିନ୍ତୁ କଥା ଉଠୁଛି, ସମୀକ୍ଷା ବେଳେ ଅଦଳବଦଳ କରିବେ କି ମୁଖ୍ୟମନ୍ତ୍ରୀ, ନା ସମୀକ୍ଷା ପରେ ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳବଦଳ ହେବ, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହିତ ପ୍ରତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।